ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ଆମେ ଏବେ ବାହାରି ପଡ଼ିଛୁ ଆମର ଟ୍ରିପ୍ରେ, ହିମାଚଳ ଟ୍ରିପ୍ରେ। ଆମେ ଫାଷ୍ଟ ମ୍ୟାକଲୋଡ଼ଗଞ୍ଜ ଯିବୁ, ତାପରେ ପାଲମପୁର, ତାପରେ କୁଲ୍ଲୁ, ତାପରେ ମନାଲି। ଆକ୍ଚୁଆଲି ପ୍ୟାକିଂର ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ବହୁତ ତରତରରେ ଆମେ ଭିଡ଼ିଓ ବନେଇଲୁ। ତ ଟାଇମ୍ ମାନେ ପ୍ୟାକିଂ ଭିଡ଼ିଓ ଆମେ କରିପାରିଲୁନୁ। ଆମେ ପୁରା କାରରେ, ଆମର ପର୍ସନାଲି କାରରେ ଯାଉଛୁ। ଆଙ୍କର କଲିଗ୍ ଜଣେ କମ୍ପାନୀର, ତାର କାର୍। ଆମେ ସିଏ ଏକା ବ୍ୟାଚଲର୍, ଆଉ ମିଷ୍ଟର, ମୁଁ, ମୋ ଝିଅ, ଆମେ ଯାଉଛୁ। ପୁରା କାରରେ ପୁରା ଫୁଲ୍ ଟ୍ରିପ୍ କରିବୁ।
हाँ, ऐसा लग रहा है ऊपर बारिश हो रही है।
ରୋଡ଼ ବହୁତ ଡେଞ୍ଜରିୟସ୍ ରୋଡ଼ ଅଛି ଆଗକୁ। ପାଲମପୁର, କୁଲ୍ଲୁ ଆଉ ମନାଲି ରୋଡ଼ ବହୁତ ଡେଞ୍ଜରିୟସ୍। ମୋତେ ତ ବହୁତ ଡର ଲାଗେ ଘାଟି ରାସ୍ତା।
शर्म।
ଏବେ ତ ବେଶୀ ଆସିନି, ଏବେ ତଥାପି ଦେଖନ୍ତୁ ପୁରା ଅଳ୍ପ ଅଳ୍ପ ଅଛି। ଏନ୍ଜୟ କରନ୍ତୁ, କେତେ ବଢ଼ିଆ ନ୍ୟାଚୁରାଲ୍ ଆଟମୋସ୍ଫିୟର ଅଛି ସେଇଟା ଦେଖନ୍ତୁ। ନିଶ୍ଚୟ ଭଲ ଲାଗିବ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମ୍ୟାକଲୋଡ଼ଗଞ୍ଜରେ ପହଞ୍ଚି ଯାଇଛୁ। ଆର ଆଟମୋସ୍ଫିୟର କେତେ ଦେଖୁନୁ, କେତେ ସୁନ୍ଦର ଆଟମୋସ୍ଫିୟର। ଗୁଗୁ ଚାଲିବ? ମୋ ଗୁଗୁ ଚାଲି ଚାଲି ଯାଉଛି। ଗୋ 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 ଗୋ। ଏମିତି ଲାଗୁଛି କି ବାଦଲ ଯେମିତି ଏଇଠୁ ହିଁ ଯାଉଛି, ହଁ ନା? ଗୋ ଗୋ।
हम एक फैमिली है और एक अपना एक फ्रेंड है, वो सिंगल है। एक सिंगल कमरा है, एक फैमिली, दो फैमिली।
ୱାହ, କେତେ ସୁନ୍ଦର ହେଇଛି। ତଳେ ପାର୍କିଂ ଲାଗିଛି। ହେ ହେ, ପଡ଼ିଯିବ ଗୁଗୁଲ।
दिन के 12 बजे मॉर्निंग में।
ଏଠି ହୋଟେଲ ଦେଖୁଛନ୍ତି ରହିବା ପାଇଁ।
और उसका कितना रहता है? उसको क्या है, वो सिंगल
ମୋ ଗୁଗୁଲ ଏଠି ଖେଳୁଛି। ଦେଖି ମାମା। ନୋ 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 ନୋ, ପଡ଼ିଯିବୁ ପଡ଼ିଯିବୁ।
वो तो आपकी जस्ट
ଲାଗୁଛି ଏଠି ଗରମରୁ ଆସିକି ହଠାତ୍ ଥଣ୍ଡାରେ ବସିଗଲେ ଯାହା ଲାଗେ। ଥଣ୍ଡା ବହୁତ ପଡ଼ିଛି।
रूम कैसा है? कहाँ पर?
ଦେଖାଯାଉଛି। ମୁଁ ଆଉ ଏଇ ଜାଗାରୁ ଯିବିନି। ମୋ ପାଇଁ ତମେ ଏଇଠି ଗୋଟେ ଘର କରିଦଉନ। ହଁ ହେଇ। ଦେଖନ୍ତୁ, ଇଏ ହେଉଛି ଦଲାଇ ଲାମାଙ୍କର ମନ୍ଦିର, ବୁଦ୍ଧିଷ୍ଟ ଧର୍ମବାଲାଙ୍କର ମନ୍ଦିର ଏଇଟା। ଏଠି ଫରେନର ପୁରା ସେଟେଲ ଅଛନ୍ତି, ଖାଲି ଫରେନର ପୁରା। ମ୍ୟାକଲୋଡ଼ଗଞ୍ଜରେ ଫରେନର ପୁରା settle. Entrance to the Buddha temple, Dalai Lama. ମୁଁ ଯିବି ନା, ଏଇଟା ମନ୍ଦିର। ମୁଁ ଯିବିନି ଏଇଠୁ।
हम्म।
ଭିତରେ କେତେ ସୁନ୍ଦର ବୁଦ୍ଧଙ୍କର ମୂର୍ତ୍ତି ବି ଅଛି, ଆଉ ମାନେ ହାତ ତିଆରି ପେଣ୍ଟିଂ ବି ବୁଦ୍ଧଙ୍କର। ପୁରା ସାଇଲେଣ୍ଟ ଜୋନ୍।
ଇଏ ହେଉଛି ତିବେତିଆନ ମାର୍କେଟଟା।
ईरान हो गया, सारी जगह जो है ना, वो अब इन्होंने अपनी वो करने लगे सेटिंग।
ଏରିଆ ବହୁତ ସୁନ୍ଦର और ପିସଫୁଲ୍ ଏରିଆ ବି। ଆଉ ନେଚର୍ ତ ପୁରା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଭୁଲ ହେବନି। କିନ୍ତୁ ଜାଗାଟା ବହୁତ କଷ୍ଟଲି, ଯେହେତୁ ଫରେନର୍ ସେଟେଲ୍ ଅଛନ୍ତି। ଏଠି ଖାଇବା ଆଉ ରହିବା ବହୁତ କଷ୍ଟଲି। ମିଷ୍ଟରଙ୍କର ହାଲତ, ମୋ ଗୁଗୁଲକୁ ଧରିଛନ୍ତି।
नहीं।
ଏଠି ରୁମ୍ଟା କିଛି ଏମିତିକା ଥିଲା। ମିଷ୍ଟର ତାଙ୍କର ଘୁରୁଛନ୍ତି ହାଲିଆ ହେଇକି। ଷ୍ଟାର୍ଟିଂରୁ ୱାସରୁମ୍, ତାପରେ ଗୁଗୁଲ ଏଠି ଶୋଇପଡ଼ିଛି ପୁରା ଥକିକି। ଏପଟରେ ଆମର ଟିଭି ଫିଭି ବି ଦେଇଥିଲେ। ରୁମ୍ ବହୁତ ଭଲ ଥିଲା। ଏମିତିକା କିଛି ଥିଲା। ଗୁଗୁଲ ତାର ଥକି ଶୋଇ ପଡ଼ିଛି। ଏପଟରେ କବୋର୍ଡ଼ ଅଛି, ଡ୍ରେସିଂ ଟେବଲ୍, ସେପଟରେ ଝରକା ବି। ଝରକାରୁ ନଜାରା ବହୁତ ସୁନ୍ଦର ଅଛି। ସୁନ୍ଦର। ରେଷ୍ଟ କରିକି ପୁଣି ଥରେ ଆମେ ଏବେ ବୁଲିବା ପାଇଁ ପଳେଇ ଆସିଲୁ ଟିକେ। ଏଇଠି ହେଉଛି ଆମର ଦଲାଇ ଲାମାଙ୍କର ଟେମ୍ପଲ୍। ଏଇଟା କ'ଣ, ଏଇଟା ମୁଁ ବି ଜାଣିନି ଠିକ୍ସେ। ବହୁତ ଫରେନର୍ ଏଠିକି ଆସନ୍ତି।
ନାଇଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହବ। Bye bye.